ପିଲାମାନେ ଯଦି ବ୍ରକୋଲି ଖାଇବା ପାଇଁ ଆଦୌ ବି ପସନ୍ଦ ନ କରୁଛନ୍ତି ନା, ତାହେଲେ ବ୍ରକୋଲିରେ ଥରୁଟିଏ ଏମିତିକା ଚିଲି ବନାନ୍ତୁ। ଦେଖିବେ ପିଲାମାନେ ବହୁତ ଖୁସିରେ ଖୁସିରେ ଏଇ ଚିଲିକୁ ଖାଇନେବେ। ଆଉ ହୋଟେଲ ରେଷ୍ଟୁରାଣ୍ଟର ସ୍ୱାଦଠୁ ବି ନା ଆହୁରି ବଢ଼ିଆ ହେବ ଏଇ ବ୍ରକୋଲି ଚିଲି ଘରେ ବନେଇଲେ। ରୁଟି ପରାଟା ସବୁଥିରେ ହିଁ ନା ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିବ।
ନମସ୍କାର, ଆରତୀ କିଚେନ୍ ଭିଲେଜ୍ କୁକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆମେ ରେସିପି ଷ୍ଟାର୍ଟ କରିବା। ମୁଁ ଗୋଟାଏ ବ୍ରକୋଲି ନେଇଛି। ଏଇ ବ୍ରକୋଲିକୁ ପ୍ରଥମେ ଆମେ ଏମିତି କାଟି ନେବା। ବ୍ରକୋଲିକୁ ମୁଁ ଏଠି ଏମିତି କାଟି ନେଉଛି। କାଟି ନେଇ ସାରିଲା ପରେ ନା, ଯେଉଁ ବ୍ରକୋଲିର ଏମିତିକା ଡେମ୍ଫ, ଏ ଡେମ୍ଫ ଗୋଟି ଗୋଟି ଏଥିରୁ ବାହାର କରିନେବା। ଏମିତି ଡେମ୍ଫକୁ ବାହାର କରିନେଇ ସାରି ପ୍ରଥମେ ବ୍ରକୋଲିର ଏଇ ଯେଉଁ ଏଇ ଡେମ୍ଫର ଏଇ ଯେଉଁ ଦାଣ୍ଠିକୁ, ଏ ଦାଣ୍ଠିକୁ ପ୍ରଥମେ କାଟି ନେବି ମୁଁ। କାଟି ନେଇ ସାରି ଯେମିତିକା ଚିଲି ବନେଇବା ନା, ସେମିତି ସାଇଜରେ ବ୍ରକୋଲିକୁ କାଟି ନେବା। ଯେମିତି ସାଇଜରେ ବି ଆପଣ କାଟି ନେଇପାରିବେ। ଟିକିଏ ମୁଁ ଏଠି ବଡ଼ ସାଇଜ୍ କରିକିନା ବ୍ରକୋଲିକୁ କାଟି ନେଇଛି। ଯେତିକି ଦରକାର ଆମର ମୁଁ ସେତିକି କାଟି ନେଇଛି ବ୍ରକୋଲିକୁ। କାଟି ନେଇସାରି ଏଥିରେ ମୁଁ ଦେଇଦେଉଛି ଉଷୁମ ପାଣି, କାହିଁକିନା ଶୀତ ଦିନରେ ଯେଉଁ ବ୍ରକୋଲି କିମ୍ବା ଫୁଲକୋବି ହେଉ ସେଥିରେ ପୋକ ଥାଏ। ତ ଉଷୁମ ପାଣି ଏବଂ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ଆକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ମିଶାଇ ନେଇସାରି ନା ଆକୁ ଢାଙ୍କୁଣୀ ଦେଇ ଅଧ ଘଣ୍ଟାଏ ପାଇଁ ମୁଁ ଛାଡ଼ିଦେବି। ଅଧ ଘଣ୍ଟାଏ ପରେ ମୁଁ ଆର କଭର୍ କାଢ଼ି ବ୍ରକୋଲିକୁ ଭଲ ଭାବରେ ଏମିତିକିରି ମୁଁ ଧୋଇ ନେଉଛି। ଧୋଇ ନେଇସାରି ପୁଣି ପରିଷ୍କାର ପାଣିରେ ଆଉ 2ରୁ 3 ଥର ମୁଁ ପରିଷ୍କାର କରିକିନା ସବୁତକକୁ ମୁଁ ଧୋଇ ନେବି। ଏମିତି ଭଲ ଭାବରେ ତାକୁ ଗୋଟି ଗୋଟି କରି ଏମିତି ଧୋଇ ନେବାକୁ ପଡ଼ିବ। ଭଲ ଭାବରେ ଧୋଇ ନେଇସାରି ମୁଁ କଡ଼େଇରେ ଏବେ ପାଣି ଦେଇଦେବି। ପାଣି ଦେଇଦେଲି। ପାଣିକୁ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଗୋଟାଏ ଚାମଚ ମୁଁ ଲୁଣ ପକାଇଲି। ଭଲ ଭାବରେ ପାଣିକୁ ଆମେ ଫୁଟେଇ ନେବା। ଫୁଟେଇ ନେଇସାରି ଏଇ ଯେଉଁ ବ୍ରକୋଲିକୁ ରଖିଥିଲି ନା, ଆକୁ ଧୋଇକି ଏଇ ପାଣିରେ ଦେଇଦେବି। ସବୁତକକୁ ମୁଁ ଏଠି ପାଣିରେ ଦେଇଦେଇଛି। ଭଲ ଭାବରେ ଟିକେ ଏମିତି ମିଶାଇ ନେବି। ମିଶାଇ ନେଇସାରି ଆକୁ କଭର୍ କରି ଗୋଟାଏ ମିନିଟ୍ ପାଇଁ ଛାଡ଼ିଦେବି। ତ ଭଲ ଭାବରେ ଗୋଟାଏ ମିନିଟ୍ରେ ଏ ଭଲ ଭାବରେ ଫୁଟିଗଲାଣି। ଭଲ ଭାବରେ ଫୁଟିଗଲା ପରେ ଆକୁ ମୁଁ ବାହାର କରିନେବି। ବହୁତ ବଢ଼ିଆ ସେ ଏଇଠି ଫୁଟି ଯାଇଛି। ଆଉ ଅଳ୍ପ ଟିକିଏ ଖାଲି ନା ଇଏ ସିଝିଛି, ଅଧିକ ଇଏ ସିଝିନି, ଅଳ୍ପ ସିଝିଛି। ତାକୁ ବାହାର କରିନେଇଛି। ବାହାର କରିନେଇ ଆକୁ ଭଲ ଭାବରେ ନା ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏବେ ଗୋଟାଏ ପାତ୍ରରେ ମୁଁ ନେଇଛି 1.5 ଗିନା କର୍ଣ୍ଣଫ୍ଲୋର୍, ଗୋଟାଏ ଗିନା ମୁଁ ନେଇଛି ମଇଦା, ସ୍ୱାଦ ଅନୁସାରେ ଲୁଣ ଦେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଅଧା ଚାମଚ, ଆଉ ଏଠି ଦେଇଦେଇଛି ଅଳ୍ପ ଟିକେ ଖାଲି ଗରମ ମସଲା, ଅଦା ରସୁଣ କଞ୍ଚା ଲଙ୍କାର ବଟା, ଟମାଟୋ କେଚପ୍, ଆଉ କିଛି ଦେଇଛି ସୋୟା ସସ୍। ସବୁତକକୁ ଦେଇ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟାଏ ବ୍ୟାଟର୍ ପ୍ରସ୍ତୁତ କରିନେବା। ଅତ୍ୟଧିକ ପାଣି ଏକାଥରକରେ ଦେବେନି, ନହେଲେ ଇଏ ଗୁଳି ଗୁଳି ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଏମିତି ଗୋଟାଏ ବ୍ୟାଟର୍ ପ୍ରସ୍ତୁତ କରିନେବା। ହାତରେ ବି ଆପଣ ମିଶାଇ ନେଇପାରିବେ। ମୁଁ ଏଠି ହ୍ୟାଣ୍ଡ ୱିଚ୍ ସାହାଯ୍ୟରେ ଭଲ ଭାବରେ ଏମିତି ମିଶାଇ ନେଇଛି। ଏମିତି ବ୍ୟାଟର୍କୁ ଦେଖନ୍ତୁ, ଏମିତି ହିଁ ବ୍ୟାଟର୍ କରିବା, ଅଧିକ ପତଳା କିମ୍ବା ଅଧିକ ମୋଟା ବନେଇବାନି ବ୍ୟାଟର୍କୁ। ତାପରେ ଯେଉଁ ଆମେ ରଖିଥିଲେ ନା ବ୍ରକୋଲିକୁ ସିଝେଇକି ଏଇଥିରେ ଦେଇଦେବି। ଦେଇ ଦେଇ ସାରି ଭଲ ଭାବରେ ଏମିତି ହାତରେ ସବୁତକକୁ ବ୍ୟାଟର୍ ସହ ମିଶାଇ ନେବି। ଭଲ ଭାବରେ ବ୍ରକୋଲିକୁ ମୁଁ ଏମିତି ମିଶାଇ ନେଉଛି। ଭଲ ଭାବରେ ମିଶାଇ ନେଇ ସାରିଲା ପରେ ନା ଏମିତି ଗୋଟି ଗୋଟି ଏମିତି ବ୍ୟାଟରରେ ଏମିତି ଟିକେ ବୁଡ଼େଇକି ନେଇ ନେବା। ଏବେ ମୁଁ କଡ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲରେ ଗୋଟି ଗୋଟି ଏଇ ବ୍ରକୋଲିକୁ ଆମେ ଦେଇଦେବା। ଗୋଟି ଗୋଟି ବ୍ରକୋଲିକୁ ମୁଁ ଏଇଠି ଦେଇଦେଇଛି। ଏବେ ଗୋଟାଏ ପାଖ ସାଇଡ଼୍ ଇଏ ହେଇଗଲାଣି। ଗୋଟାଏ ପାଖ ସାଇଡ଼୍ ହେଇଗଲା ପରେ ପୁଣି ଏମିତି ଉଲଟାଇ ନେବା। ଯେହେତୁ ଆମେ ବ୍ରକୋଲିକୁ ପ୍ରଥମେ ହାଲକା ଟିକିଏ ଖାଲି ସିଝେଇକି ନେଇଥିଲେ ନା, ଏବେ ଆମେ ଯେଉଁ ଛାଣିବା ନା ବ୍ରକୋଲିକୁ ବହୁତ ସହଜରେ ବହୁତ ଜଲ୍ଦି ସେ ଇଏ ଛାଣିଯିବ। ଭଲ ଭାବରେ ଇଏ ହେଇଯାଇଛି। ଏବେ ଆକୁ ଛାଣି ନେବା।
ବାକି ତକକୁ ନା ଆମେ ଏମିତି ହିଁ ଦେଇଦେବା। ଏମିତି ହେଇଗଲା ପରେ ସବୁତକ ମୁଁ ଛାଣି ନେଇଛି। ଆପଣ ଏମିତି ବି ପକୋଡ଼ାକୁ ଖାଇପାରିବେ, ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆକୁ ଆମେ ଚିଲି ବନେଇଲେ ନା
ଆହୁରି ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁ। କଡ଼େଇରେ ତେଲ ଦେଇଦେଇଛି। ଯେହେତୁ ମୁଁ ଆକୁ ତେଲରେ ଛାଣିଥିଲି, ତ ଅଳ୍ପ ଟିକେ ଖାଲି ମୁଁ ତେଲ ଦେଇଛି କଡ଼େଇରେ। ତେଲ ଗରମ ହେଇଗଲା ପରେ ଅଦା କଟା, ରସୁଣ କଟା ଦେଇ ହାଲକା ଟିକେ ଭାଜି ନେଇଛି। ଏବେ କଟା ହେଇଥିବା କଞ୍ଚା ଲଙ୍କା ଦେଇକି ହାଲକା ଭାଜି ନେଇଛି। ପିଆଜକୁ ଏମିତି ସାଇଜରେ ମୁଁ କାଟି ନେଇଛି। ପିଆଜକୁ ଏଥିରେ ଦେଇଦେବି। ପିଆଜକୁ ହାଲକା ଭାଜିବା, ଅଧିକ ଭାଜିବାନି ପିଆଜ। ଯେହେତୁ ଚିଲିରେ ନା ପିଆଜ ହାଲକା ଭାଜିଲେ ନା ଖାଇବା ପାଇଁ ଭଲ ଲାଗେ। ତ ଏମିତି ହାଲକା ମୁଁ ଭାଜି ନେଇଛି ପିଆଜକୁ। ଏଇଥିରେ ଦେଇଦେବା କ୍ୟାପ୍ସିକମ୍କୁ। ଏମିତି ସାଇଜରେ ମୁଁ କାଟି ନେଇଛି। ପିଆଜକୁ ଯେମିତି ସାଇଜରେ କାଟିଥିଲି, ତ କ୍ୟାପ୍ସିକମ୍ ବି ମୁଁ ସେମିତି ସାଇଜରେ କାଟି ନେଇଛି। କ୍ୟାପ୍ସିକମ୍ ଜଲ୍ଦି ସିଝିଯାଏ, ତ ଟିକିଏ ଲେଟ୍ରେ ମୁଁ କ୍ୟାପ୍ସିକମ୍କୁ ପକାଇଲି। ଭଲ ଭାବରେ ଭାଜିଗଲା ପରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ଖାଲି ହଳଦୀ ଗୁଣ୍ଡ ଦେଇ ଆଉ ଟିକିଏ ଆକୁ ଭଲ ଭାବରେ ମୁଁ ମିଶାଇ ନେଲି। ଏବେ ଏଇଥିରେ ଦେଇଦେବା ଟମାଟୋ କେଚଅପ୍ ଆଉ ଅଳ୍ପ ଟିକେ ଏଇଥିରେ ସୋୟା ସସ୍ ଦେଇଦେବା। ଭଲ ଭାବରେ ମିଶାଇ ନେବାକୁ। ମିଶାଇ ନେଇସାରି ଗୋଟାଏ ଗିନାରେ ମୁଁ ଗୋଟାଏ ଚାମଚ ନେଇଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ରେ ଅଳ୍ପ ପାଣି ଦେଇ ଭଲ ଭାବରେ ଆକୁ ମିଶାଇ ନେବି। ମିଶାଇ ନେଇସାରି ଏଇଥିରେ ଦେଇଦେବି। ଭଲ ଭାବରେ ଆକୁ ମିଶାଇ ନେବି। ଫୁଟିଗଲା ପରେ ଏଥିରେ ଗୋଟାଏ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଗୋଟାଏ ଚାମଚ ଆପଣ ମୁଁ ଭିନେଗାର ଆଡ଼୍ କଲି। ଶେଷରେ ଏମିତି ଛୋଟ ଛୋଟ କାଟିକି ରଖିଥିବା ମୁଁ ପିଆଜକୁ ଆଡ଼୍ କଲି। ଏଇଠି ଛୋଟ ଛୋଟ କାଟିକି ରଖିଥିବା ପିଆଜ ଅପସନାଲ୍ ଅଛି, କିନ୍ତୁ ଶେଷରେ ଚିଲିରେ ଏମିତିକା ଛୋଟ ଛୋଟ କଟା ହେଇଥିବା ପିଆଜ ପକାଇବେ ନା, ଚିଲି ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆଉ ସବୁତକ ମୁଁ ଏଇଠି ପକୋଡ଼ାକୁ ଏଥିରେ ଆଡ଼୍ କଲି। ଭଲ ଭାବରେ ଆକୁ ଗୋଟାଏ ମିନିଟ୍ ପାଇଁ ଆମେ ଆକୁ ମିଶାଇ ନେବା। ଗୋଟାଏ ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ବ୍ରକୋଲିର ଟେଷ୍ଟି ଟେଷ୍ଟି ଚିଲି ପୁରାପୁରି ପ୍ରସ୍ତୁତ ହେଇଗଲା। ବହୁତ ବଢ଼ିଆ ସେ ଏଇ ଚିଲି ଆମର ପ୍ରସ୍ତୁତ ହେଇଗଲା। ଏବେ ଆକୁ ଗରମା ଗରମ ଆପଣ ସର୍ଭ କରନ୍ତୁ। ରୁଟି, ପରାଟା ସବୁଥିରେ ଏଇନା ଆକୁ ଖାଇପାରିବେ। ଏମିତି ଖାଲି ବି ଆକୁ ଖାଇପାରିବେ, ବହୁତ ହି ସୁଆଦିଆ ଲାଗିବ। ଆଉ ଥରୁଟିଏ ଏଇ ବ୍ରକୋଲି ଚିଲିକୁ ବନାନ୍ତୁ, ଦେଖିବେ ପିଲାରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ହି ପସନ୍ଦ କରିବେ। ଆଜିର ଏଇ ବ୍ରକୋଲି ଚିଲିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ପୁଣି ଆପଣମାନଙ୍କ ସହ ନୂଆ ଏକ ଭିଡ଼ିଓ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।